ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯେନ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏଇ ଭିଡ଼ିଓ ହେଉଛି ଆମର ଯେଉଁଠି ଆମର ଭଡ଼ା ରହୁଛୁ, ସେଇଟା ରୁମ୍ ଏଇଟା। ତ ଏଇଟା ହେଉଛି ଯେଉଁଦିନ ଭିଡ଼ିଓ କରିଥିଲି, ଏଇଟା ଆମର ଯେଉଁଦିନ ମୁଁ ଘରକୁ ଆସିଲି ତା ପୂର୍ବ ଦିନ ଆସିଥିଲି ଏଠିକି। ତ ସେଥିପାଇଁ ଭିଡ଼ିଓଟା କରିଦେଇଛି। ଆଉ ଖାଲି ରୁମ୍ ଗୁଡ଼ିକ କେମିତି କ'ଣ ଅଛି ସବୁ ଦେଖେଇଥିଲି। ଦେଖିଦିଅନ୍ତୁ, ଏଇଟା ହେଉଛି ଫାଷ୍ଟ ରୁମ୍। ଏଇଟା ଯିଏ ଓନର୍ ତାଙ୍କ ରୁମ୍ ଏଇଟା, ସେ ତାଲା ପକାଇଛନ୍ତି। ଆଉ ଏଇଟା ଆମର କିଚେନ୍ ରୁମ୍ ଦେଇଛନ୍ତି କରିବା ପାଇଁ, ଛୋଟିଆ ରୁମ୍ରେ। ତାଙ୍କର ଆଗରୁ ଏଇଟା ଠାକୁର ଘର ଥିଲା। ଆଉ ଛୋଟ ଏପଟକୁ ଏଇଠି ଏପଟେ ଠାକୁର ରଖିଥିଲେ, ସେଲ୍ଫ ସବୁ ବି ଅଛି। ସେ ପୂଜାପୂଜି କରୁଥିଲେ ଏଇଠି। ତାପରେ ଏପଟ ଘରକୁ ଚାଲନ୍ତୁ ବର୍ତ୍ତମାନ ଯିବା। ସବୁ କିଛି ଡବା ବି ଯେହେତୁ ଆସିଥିଲେ, କିଛି ଡବା ବି ଆମେ ସବୁ ସଫାସଫି କରିକି ଥୋଇ ଦେଇଛୁ, କାରଣ ଯେହେତୁ କାଲି ଆସିବୁ ବୋଲି ପ୍ଲାନିଂ ଅଛି। ଆଉ ଚାଲନ୍ତୁ ଆଉ ଗୋଟେ ରୁମ୍ ଯିବା। ବରଣ୍ଡା ଏଇଟା ଦେଖନ୍ତୁ, ବରଣ୍ଡା ଭଲ ସ୍ପେସ୍ ଅଛି। ଆଉ ମୁଁ ଏଠି ବେବିକି ଧରିକି ବସିଛି ଏଠି। ଆଉ ଏପଟେ ଚୁଲି ଅଛି ବି ଗୋଟେ ବରଣ୍ଡାରେ, ଆଉ ପାଣି ସୁବିଧା ବି ଅଛି। ଆଉ ଏପଟେ ଦେଖନ୍ତୁ ଲେଫ୍ଟ ସାଇଡ଼୍ ରୁମ୍ଟା କେମିତି। ଆଗକୁ ଚାଲନ୍ତୁ ଯିବା। ମୁଁ ବେବିକି ଧରିକି ବସିଥିଲି। ଏଠି ଠାକୁର ଅଛି। ଏଇଟା ତାଙ୍କ କିଚେନ୍ ରୁମ୍, ସେ ତାଲା ପକାଇ ଦେଇଛନ୍ତି। ଆଉ ଏଇଟା ହେଉଛି ବାରିପଟକୁ ସବୁ। ଏପଟେ ଲେଫ୍ଟକୁ ଲାଟ୍ରିନ୍ ବାଥରୁମ୍ଟା ଅଛି। ଯେହେତୁ ପୁରୁଣା କାଳିଆ ଘର, ତେଣୁ ସେ ଓନର୍ ମାନେ ସବୁ ବାହାରେ ରହୁଛନ୍ତି ଯାଇକି, ସେ ଭୁବନେଶ୍ୱର ରହିଲେ। ତେଣୁ ଏଠି ବାରିଟା ଦେଖନ୍ତୁ, ଭଲ ସ୍ପେସ୍ ଅଛି, ଗଛପତ୍ର ଲଗାଇବା ପାଇଁ ଭଲ ସୁବିଧା ଅଛି। ପରିବେଶ ମୋତେ ବହୁତ ଭଲ ଲାଗିଲା। ଯେହେତୁ ବାରିରେ ଟିକେ ବସିକି ମାଇଣ୍ଡ ଫ୍ରେଶ୍ ହେଇପାରିବ ବି, ଯେତେବେଳେ ଏକା ବସିଥିବେ କି କ'ଣ। ବାରିରେ ବହୁତ ପ୍ରକାର ଗଛ ମୁଁ ଦେଖେଇବି ଆପଣଙ୍କ ଆଗରେ। ଆଗକୁ ଆଗକୁ ଭଲ ବ୍ଲଗ୍ କରି ଦେଖିବେ, ଭିଡ଼ିଓ କରିବି, ସବୁ କେଉଁ କେଉଁ ଗଛ ସବୁ ଲାଗିଛି ଦେଖିବେ। ଏବେ ବର୍ତ୍ତମାନ ଚାଲନ୍ତୁ ଆମ ରୁମ୍କୁ ଯିବା। ଏଇ ରୁମ୍ରେ ଆମେ ରହିବୁ ଆସିକି। ତ ଏଇ ରୁମ୍ରେ ସ୍ପେସ୍ ଅଛି, ଗୋଟିଏ ଟେବୁଲରେ ପଡ଼ିଛି। ତାହା ଆମେ ତ ଆଜି ଆସିଛୁ, କିଛି ଜିନିଷ ବି ଆଣିକି ଆସିଥିଲୁ ଭାରି, ଯେହେତୁ କାଲି ଆସିବୁ ବୋଲି। ତେଣୁ ଆଗୁଆ ସବୁ ମୁଁ ଗୋଟେ ଗୋଟେ ଭିଡ଼ିଓ କରିଦେଇଥିଲି, ତାପରେ ଆପଣ ଦେଖିବା ପାଇଁ, କାରଣ ଏଇଟା ଫାଙ୍କା ଅଛି ଏ ସମୟରେ। ଆଉ ସବୁ ଜିନିଷ ସଜେଇ ସାରିଲା ପରେ ଆଉ ଗୋଟେ ଭିଡ଼ିଓ ବି ଦେବି ଆପଣଙ୍କୁ, ଦେଖିବେ ସବୁ ଏମିତି କ'ଣ ରହୁଛୁ। ଆଉ କ'ଣ କରିବା, ଏମିତି ପରିସ୍ଥିତି ବାଧ୍ୟ ହେଲା ଆସିବା ପାଇଁ, ଅସୁବିଧା ହେଲା, ସେଥିପାଇଁ ଆସିଲୁ। ଆଉ ଚାଲନ୍ତୁ, ତ ବର୍ତ୍ତମାନ ସବୁ ଜିନିଷପତ୍ର ସବୁ ସଜାସଜି ହେଇଗଲା। ପ୍ରଥମେ ଠାକୁରଙ୍କୁ ହିଁ ଆପଣଙ୍କୁ ଦର୍ଶନ କରାଇ ଦେଖେଇଦେବି। ଆଉ ଭାଇ ଏପଟେ ସବୁ ସଜାସଜି କରୁଛନ୍ତି। ମୁଁ ଠାକୁର ସକାଳୁ ପୂଜା କରିଦେଇଛି। ମୁଁ ସବୁବେଳେ ଠାକୁର ପୂଜା ମୋତେ ଭଲ ଲାଗେ। ଆଉ ସୌଭାଗ୍ୟ କଥା, ଆଜି ବି ମୁଁ ପ୍ରଥମେ ଏଇ ଘରେ ବି ପୂଜା କରିଛି। ତ ଚାଲନ୍ତୁ, ମୋ ଭାଇ ବୋଉ ସବୁ କ'ଣ କେମିତି ସଜାସଜି, ଜିନିଷପତ୍ର ସବୁ ସଜାସଜି ଚାଲିଛି। ମୋ ଭାଇ ସବୁ ରେଡ଼ି କରିକି ସଜେଇ ଦେଉଛି, ସବୁ ସେଟ୍ ସାଟ୍ କରିଦେଉଛନ୍ତି। ବାପା ବି ସେଠି ଲାଗିଯାଇଛନ୍ତି। ଆଜ୍ଞା। ହଁ।
ଦେଖିକି ଆଣି ଏଠୁ।
ହଁ, ଏବେ ସକାଳେ କହୁଛି।
ଆଉ ରୁଟି କେମିତି ଖାଇବ? ରୁଟି।
ନାଇଁ, ତାର ପଟାଟା ନୁହଁ, ତାର ବାହାରି ଯାଇଥିଲା, ଆମ ଘରେ ଅଛି।
ହଁ, ବାପା କି ତାର ହେଲା। ନାଇଁ, ତା ଖାଇ ଶସ୍ତା ଏଇ ତ ଗଡ଼ାରି ଗଲେ ତାରୁ ଆଉ ତମ ଚିହ୍ନା ପରିଚୟ ତା।
ଏପଟେ ବି ସଜେଇ ସବୁ ଥୁଆ ହେଉଛି ସବୁ।
ପଟାଟା ଆଣୁନି।
ନାଇଁ, ପଇସା ଆଠ କୋଳଟା କାଇଁ?
ତା ଖୋଳରେ ଛୋଟିଆ ଖୋଳଟେ ଥିବ ଦେଖ।
ଗୁମର ଖୋଳ।
ଆଉ ଫାଇନାଲି ଏଇଟା ଆସିଲା ପରେ ସବୁ ଜିନିଷ ସବୁ ଇଆଡ଼େ ସିଆଡ଼େ ହେଇକି ସବୁ ଏଣେ ତେଣେ ହେଇକି ସବୁ ପଡ଼ିଛି। ଆଉ ସଜେଇକି ରଖିବୁ ସବୁ ଗଡ଼ରେଜ ସବୁ।
ମୋ ନାତି କଥା ମନେ ପଡ଼ିଲାନି। ନାତୁଣୀ ସକାଶୁ ଆଇଲି, ଆଉ ନାତି ମୋ ଧନ ନାତି।
ଦେଖ, ପାୟାଣି ହେଇଛନ୍ତି କାନ୍ଦି କାନ୍ଦିକି ଆଜି ଆଖିଆ ଆଖିଆ। ମୋତେ କେତେବେଳେ ଆଉ ବ୍ଲଗ୍ କରିପାରିବିନି କିଛି। ଏବେ ବର୍ତ୍ତମାନ ଆସି ଦେଖନ୍ତୁ, ତାଙ୍କର ଅବସ୍ଥା ନାହିଁ ଠିକ୍ ସେ। ଯାହାହେଲେ ବି ଆମେ ଗୋଟେ ସମସ୍ତେ ମିଳିମିଶି ଗୋଟେ ପରିବାରରେ ରହୁଥିଲୁ ସବୁ, ମାନେ ଜଏଣ୍ଟ ଫ୍ୟାମିଲିର ଏତେ ଖୁସି, ମାନେ ଅଲଗା ହେଲେ ମାନେ କେତେ କଷ୍ଟ ଜାଣିଥିବେ। ଆମେ କେଉଁଥିପାଇଁ ବି ଆସିଛୁ ଘର ଛାଡ଼ିକି, ନିଶ୍ଚିନ୍ତ ଆମେ ବ୍ଲଗ୍ରେ ଜଣେଇବୁ ଆପଣମାନଙ୍କୁ। ଏଇଟା ସିକ୍ରେଟ୍ ଅଛି। ସେଥିପାଇଁ ଆମ ବାୟାଣୀ ରୂପକୁ ଦେଖନ୍ତୁ କେମିତି ହେଇଛନ୍ତି। ଶ୍ରୀ ବର୍ତ୍ତମାନ କାନ୍ଦି କାନ୍ଦି ଖାଲି ବାବୁନୁ ବାବୁନୁ ଝୁରୁଛନ୍ତି ଆସିଲା ବେଳୁ। ବେବି ସେପଟେ ଶୋଇଛି।
ଏପଟେ ଶୋଇଛି। ହଁ, ଝଡ଼ାଝଡ଼ି କରିଦିଅ। ମାନେ ବହୁତ ଜିନିଷ ଗୁଡ଼ିଏ ଏପଟ ସେପଟ ହେଇ ସବୁ ପଡ଼ିଛି, ତାକୁ ସଜେଇଲା ବେଳକୁ ଟିକେ ଟାଇମ୍ ଲାଗିବ। ଆଉ ବୋଉ ବି ହାଲିଆ ହେଇଯାଇଛି, ତାକୁ ସକାଳେ ସବୁ ଥୁଆଥୁଇ କଲା। ଆଉ ଏପଟେ ଭଲ ଲାଗୁନି, ଯାହାହେଲେ ବି ମନ ଦୁଃଖ ଲାଗୁଛି ପ୍ରବଳ। ତାକୁ ସଜାସଜି, କେତେ ଜିନିଷ, ପ୍ରବଳ ଜିନିଷ ସବୁ ଥୁଆଥୁଇ। ସେପଟେ ଖଟ ଅଛି। ଏ ଘରେ ଥରେ ନୂଆ ଘରଟା ଯେଉଁଠି ଆମେ ରେଣ୍ଟ ନେଇକି ରହିଛୁ, ନିଶ୍ଚିନ୍ତ ବ୍ଲଗ୍ରେ ଜଣେଇବୁ କେମିତି ରୁମ୍, କେମିତି ଭଲ ରୁମ୍ ଅଛି ନା ନାହିଁ। କମେଣ୍ଟ ଦେଖିବି, ମୁଁ ନିଶ୍ଚିନ୍ତ ଜଣେଇବି, ଆପଣଙ୍କୁ ଦେଖେଇବି, ସେ ବ୍ଲଗ୍ଟା ଛାଡ଼ିବି। ତ ଏବେ ମୁଁ 2 ଦିନ ହେଲା ବ୍ଲଗ୍ ଛାଡ଼ି ପାରୁନଥିଲି, କାରଣ ଏଇଥିପାଇଁ ଏ ଘର କାମ ଟିକେ ଏପଟ ସେପଟ ସବୁ ଲାଗିଛି, ଝଡ଼ାଝଡ଼ି, ଧୁଆ ହେବ, ଗଢ଼ା ହେବ, ଏମିତି ସବୁ ଲାଗିବ। ବେବି ସେପଟେ ଶୋଇଛି।
ଆଡ଼ୁ ସେ ଭାତ, ଯୋଉ ମାଛ ତରକାରୀ, ଭଜା ଭଜି ଆଉ ଭାତ ଆଣିକି ଆସିଥିଲା। ଆଡ଼ୁ ତାକୁ ମୁଁ କଲି। ମୁଁ ନନାକୁ ଭିଡ଼ିକି ମାଛ ରନ୍ଧା ଅଛି ତ, ଆଣିଛନ୍ତି ତ ଯୋଉ ଇଏ ମାଛ, ଭାତ ମାଛ, ତମକୁ ତ ଭଲ। ତାକୁ ଭିଡ଼ିକି ବସେଇଲି, ତାକୁ ଆଜି ଭାତ ଦେଇଦେଲି।
ତ ଆସିଲା ପରେ ଏମିତି ବର୍ଷା, ମାନେ କାଲି ବର୍ଷା ନଥିଲା, ଆଜି ପ୍ରବଳ ବର୍ଷା। ବହୁତ ଟିକେ ଭଲ ଲାଗିଲା, ଥଣ୍ଡା ଲାଗିଲା। ସେଠି ବର୍ଷା ହେଉଛି, ଏଠି ବର୍ଷା ହେଉନି। ଯୋଉ ସାଇ ଭିତର। ଏ କି ଆଶ୍ଚର୍ଯ୍ୟ କଥା, ଏଠି ବର୍ଷା ହେଉଛି, ଏଠି ବର୍ଷା ହେଉନି, ସିଆଡ଼େ ବର୍ଷା ହେଉଛି, ଇଆଡ଼େ ବର୍ଷା ହେଉଛି। ସୁନ୍ଦର ବର୍ଷା କାଲି ହେଲେ ପ୍ରଭୁ ହେଇଥାନ୍ତା। ଏମିତି ବର୍ଷା ଏଇ ସପ୍ତାହ ଯାକ ଲାଗି ରହୁ ପ୍ରଭୁ, ଲୋକମାନେ କେତେ ଖୁସି ହେବେ।